ସୁପ୍ରଭାତ ପିଲାମାନେ, ଆଜି କେମିତି ସବୁ ଅଛ? ଭଲ ଅଛ? ଆଜି କଣ ସବୁ ମିଳିମିଶି ଖେଳୁଥିଲ? ଭଲ, ଏମିତି ମିଳିମିଶି ଖେଳି ବୁଲିଲେ ଏକତା ବଢେ। ଏମିତି ଆମ ଦେଶରେ ଯଦି ସମସ୍ତେ ଜାତି ଓ ଧର୍ମ ନିର୍ବିଶେଷରେ ମିଳିମିଶି ଏକାଠି ହୋଇ ରହିବା, ତେବେ ଆମ ଦେଶର ଏକତା ବଢିବ। ଚାଲ ଆଜି ଏଇ ଏକତାକୁ ନେଇ ଗୋଟେ ଗପ ପଢିବା। ନରସିଂହପୁର ଗାଁରେ କରିମ ଓ କୃପାସିନ୍ଧୁର ଘର। ଦୁଇ ଜଣଙ୍କର ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି, ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯାନି ଯାତ୍ରା ଓ ପୁନେଇ ପର୍ବ ମିଳିମିଶି ପାଳନ୍ତି। କୃପାସିନ୍ଧୁର ଝିଅ ସୋମା, କରିମର ଝିଅ ହାସିନା ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ପାଖାପାଖି ବସନ୍ତି, ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ସଉକରେ ରଖିଥାଏ ଗୋଟିଏ କୁକୁର, ତା ନାଁ କାଳିଆ। ବେଳ ପାଇଲେ କାଳିଆ କରିମର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନିଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା, ହେଲେ ସେ କେତେ ସହିବ? କୁକୁରଟିକୁ ଜବତ କରିବା ପାଇଁ କରିମ କୃପାସିନ୍ଧୁକୁ ନେହୁରା ହେଲା। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। ହେଲେ କଣ ହବ, ପ୍ରକୃତି ଛାଡୁଛି କୋଉଠି? ସୁଯୋଗ ଉଣ୍ଡି କାଳିଆ ଗୋଟେ ଦିଟା କୁକୁଡ଼ା ଝାମ୍ପି ନିଏ। କରିମ ଏଥର ରାଗିଗଲା। କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିଲା ବେଳକୁ କରିମ ଦେଲା ପାହାରେ। କାଳିଆ କାଉଁ କାଉଁ କରି ଧାଇଁଲା। ସେ ଛୋଟା ହେଇଗଲା। ଏଥିରେ କୃପାସିନ୍ଧୁ ରାଗିଯାଇ କରିମକୁ ଗାଳିଦେଲା। କରିମ ମଧ୍ୟ କୃପାସିନ୍ଧୁକୁ ଗାଳିଦେଲା। କଜିଆ ବଢ଼ିଲା। ଏଥର ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଦେଲା। ସୋମା ଓ ହାସିନାଙ୍କ ଭିତରେ ମିଳାମିଶା, କଥାବାର୍ତ୍ତା ବନ୍ଦ ହେଇଗଲା। ଏଥିରେ ସେମାନଙ୍କର ମନ ଭାରି ଦୁଃଖ। ଆଗପରି ମୁହଁରେ ନଥିଲା ହସ। ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛ ପାଖ ନଈ କୂଳରେ ହାସିନା ବୁଲୁଛି। ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ହେଲା। ହାସିନା ନଈ କୂଳକୁ ଦୌଡ଼ିଲା। ଦେଖିଲା ସୋମା ପାଣିରେ ବୁଡୁଛି ଆଉ ଉଠୁଛି। ହାସିନାର ହାଲୁକ ଶୁଖିଗଲା। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଛି ଶିଆଳି ଲତା। ସେଥିରୁ ଖଣ୍ଡେ ବଡ଼ ଲତାକୁ ଦାନ୍ତରେ ଛିଡ଼େଇ ପକେଇଲା। ଲଟା ଖଣ୍ଡକୁ ସୋମା ଆଡ଼କୁ ପକେଇଦେଲା। କହିଲା, ସୋମା, ୟାକୁ ଧରି ପକା। ସୋମା ଲଟାଟିକୁ ଜୋର କରି ଧରିଲା। ହସିନା ଲଟାଟିକୁ କୂଳ ଆଡ଼କୁ ଟାଣିଲା। ମଝିରେ ମଝିରେ ଦୌଡ଼ି ଆସ, ଦୌଡ଼ି ଆସ କହି ହାସିନା ପାଟି କରୁଥାଏ। ହାସିନାର ପାଟି ଶୁଣି କେତେ ଜଣ ପିଲାଙ୍କ ସହ ଗୁରୁଜୀ ସେଠାକୁ ଦୌଡ଼ି ଆସିଲେ। ହାସିନା ଲଟାଟିକୁ ଟାଣିଲା ବେଳେ ଧଇଁସଇଁ ହେଉଥାଏ। ତଥାପି ସେ ପ୍ରାଣପଣେ ଲଟାକୁ ଟାଣୁଥାଏ। ତା ସହ ଗୁରୁଜୀ ଓ ପିଲାମାନେ ଲାଗିଗଲେ। ସୋମାକୁ କୂଳକୁ ଆଣିଲେ। ସେତେବେଳକୁ ସୋମା ପାଣି ପିଇ ଯାଇଥାଏ। ଖବର ପାଇ କୃପାସିନ୍ଧୁ ଓ କରିମ ସେଠାକୁ ଆସିଲେ। ଗୁରୁଜୀ କହିଲେ, କୃପାସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ। ଆଜି ସେଇ ହାସିନା ତମ ଝିଅକୁ ବଞ୍ଚେଇଲା। କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ କରିମକୁ କହିଲା, ଭାଇ, ମତେ କ୍ଷମା କର। ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି। କରିମ ଓ କୃପାସିନ୍ଧୁ କୋଳାକୋଳି ହେଲେ। ସୋମା ଓ ହାସିନାଙ୍କ ମୁହଁରେ ଫୁଟିଲା ହସ। ଏଇ ଗପଟିରୁ ଆମେ ଶିଖିଲେ ଯେ ଏକତା ହିଁ ଶକ୍ତି। ଆମେ ଯଦି ମିଳିମିଶି ଏକାଠି ରହିବା, ତେବେ ଯେତେ ବଡ଼ ବିପଦ ଆସିଲେ ବି ତା ମଧ୍ୟରୁ ଆମେ ରକ୍ଷା ପାଇଯିବା। ଚାଲ ପିଲାମାନେ, ଆଜି ଏଇ ବିଷୟଟିରୁ କିଛି ପ୍ରଶ୍ନର ଉତ୍ତର କରିବା। ଦେଖିବା କାହାକୁ କାହାକୁ ଆସୁଛି। ଚାଲିଲ ପିଲେ, କହିଲ। ହାସିନା ସୋମାକୁ କିଭଳି ଭାବରେ ବଞ୍ଚେଇଥିଲା? ସୋମା ପାଣିରେ ବୁଡ଼ି ଯାଉଥିବା ଦେଖି ହାସିନା ଶିଆଳି ଲଟାକୁ ଦାନ୍ତରେ ଛିଣ୍ଡାଇ ସୋମା ଆଡ଼କୁ ପକେଇ ତାକୁ ଧରିବାକୁ କହିଲା। ହାସିନା ଏବଂ ଅନ୍ୟ ପିଲାମାନେ ମିଶି ସେଇ ଲଟା ସାହାଯ୍ୟରେ ସୋମାକୁ ଟାଣି ଆଣିଲେ। କୃପାସିନ୍ଧୁ କରିମକୁ କାହିଁକି କ୍ଷମା ମାଗିଲେ? କରିମ ଏବଂ କୃପାସିନ୍ଧୁଙ୍କ ଭିତରେ ଝଗଡ଼ା ହେତୁ ସୋମାକୁ ହାସିନା ସହିତ ଖେଳିବାକୁ କୃପାସିନ୍ଧୁ ମନା କରିଥିଲେ। କିନ୍ତୁ ସେଇ ହାସିନା ସୋମାର ଜୀବନ ବଞ୍ଚେଇଥିଲା। ସେଥିପାଇଁ କୃପାସିନ୍ଧୁ ନିଜର ଭୁଲ ବୁଝିପାରି କରିମକୁ କ୍ଷମା ମାଗିଥିଲେ।